ଏବେ ଯୋଉ ବସ୍ତି ସର୍ଭେ ଆସିଲା, ଆଉ କର୍ପୋରେଟର ମ୍ୟାଡାମ ଆଉ ଅଲିଅଳି ଯୋଉ 36ର ଅଲିଅଳି ମଲ୍ଲିକ ଆଉ ପଣ୍ଡା, ଭାଗୀରଥୀ ପଣ୍ଡା, ସେ ଦି ଜଣ ମତେ ଡାକିକି କହିଲେ, ଆପଣ ଗୋଟେ କାମ କରନ୍ତୁ, ଯୋଉମାନେ ଘର ଜମି ନେବା ପାଇଁ ଆସିବେ, ପଟ୍ଟା ନେବା ପାଇଁ, ଆମେ କୋଉଠୁ କୋଉଠୁ ତାଙ୍କୁ ଉଠେଇକି ପିଣ୍ଡାରେ ଦାଣ୍ଡରେ ଠିଆ ହେଇକି, ମାନେ ମୋଠୁ ସେମାନେ ନେବେ। ସେମାନେ ନିଜେ ରିସିଭ କଲେନି, ପଣସ ଖାଇକି ମୋ ମୁଣ୍ଡରେ ଅଠା ବୋଳି ଦେଲେ।
କେତେଟା ପରିବାର ଆପଣଙ୍କୁ?
30ଟା ପରିବାର ଦେଇଛନ୍ତି ପଇସା। ଏବେ ଯେତେବେଳେ ସେମାନଙ୍କୁ ଘର ମିଳୁନି, ଏ ସରକାର କହୁଛି ସେ ପଟ୍ଟାକୁ ଆମେ ସମ୍ମାନ ଦବୁନି, ସେ ପଟ୍ଟାର କିଛି ଭ୍ୟାଲୁ ନାହିଁ। ଏବେ ଲୋକ ମୋ ପାଖରେ ଆସିକି ହାଉଳି ଖାଉଛନ୍ତି, ଆମେ ପଇସା ଦେ। ମୁଁ ଏବେ ପଇସା କୋଉଠୁ ଆଣିବି? ସେମାନେ ଯୋଉଠିକି ଯୋଉଠିକି ପଠେଇବାକୁ କହିଲେ ପଠେଇଲି, ଆଉ ତାଙ୍କ ହାତରେ ବି ନେଇଛନ୍ତି। ତାଙ୍କ ସ୍ୱାମୀଙ୍କର ATM card ବନ୍ଧା ପଡିଥିଲା, ସେଇଟା ପଇସା ନେଇକି ମୁଁ କାଲିଛନ୍ତି, ସବୁ ଖର୍ଚ୍ଚ କରିଦେଲେ।
ମ୍ୟାଡ଼ାମ, ଆପଣ କର୍ପୋରେଟର କଣ ହେବେ?
ମୁଁ ତାଙ୍କ ସହଯୋଗୀ।
ନାଁ କଣ?
ଅଲିଅଳି ମଲ୍ଲିକ, ୱାର୍ଡ ନମ୍ବର 36। ମୁଁ ତାଙ୍କ ସହଯୋଗୀ ହିସାବରେ କାମ କରୁଥିଲି।
ଆପଣଙ୍କୁ କଣ କହିଥିଲେ, ଆପଣ କଣ କଲେ?
ସିଏ କହିଥିଲେ ତମେ ଆଦାୟ କର, ଯୋଉଠି ଘର ସର୍ଭେ ହୁଏ ସେମାନେ ଯାଆନ୍ତିନି, ମୁଁ ଯାଇକି ବିଏମସି ଲୋକଙ୍କ ସାଙ୍ଗରେ ଏ ଲୋକମାନଙ୍କର ସେଟିଂ କରିକି ଫଟୋ ଉଠେଇକି ଛାଡେ।
ଆପଣ ମଧ୍ୟସ୍ଥି ଖାଲି
ହଁ, ମଧ୍ୟସ୍ଥି କାମ କରୁଥିଲି। ଆଉ ମୁଁ ତ ଜାଣିନଥିଲି, ପଇସା କାରବାର କରୁଥିଲି।
କେତେ ପରିବାର ଆପଣଙ୍କୁ ପଇସା ଦେଇଛନ୍ତି?
30ଟା ପରିବାର ଦେଇଛନ୍ତି, ମିନିମମ୍ ଟା 30ଟା ପରିବାର ଦେଇଛନ୍ତି।
କେତେ ଟଙ୍କା ଲେଖା ଦେଇଛନ୍ତି?
10,000 ଠୁ ଷ୍ଟାର୍ଟ ହେଇଛି 50,000 ପର୍ଯ୍ୟନ୍ତ। କାହାଠୁ 10, କାହାଠୁ 20, କାହାଠୁ 50, 50 ଲୋକ ବେଶୀ ପାଇଛନ୍ତି।
ପଇସା ଆପଣଙ୍କୁ ଦେଇଛନ୍ତି?
ପଇସା ମତେ ଦେଲେ।
ଆପଣ ପଇସା କାହାକୁ ଦେଲେ?
ପଇସା ମୁଁ ସିଏ ତାଙ୍କୁ ଦେଇଛି, ଆଉ ସିଏ ଯୋଉମାନଙ୍କୁ ଧାର କର୍ଜ କରିଛନ୍ତି ତାଙ୍କୁ ପଠେଇଛି।
କାହାକୁ ଦେଇଛନ୍ତି?
ଅଲିଅଳି ମଲ୍ଲିକ ଯୋଉଠି କହିଲେ, ପଣ୍ଡା ବାବୁ ଯୋଉଠି କହିଲେ, ମୁଁ ସେଇଠିକି ତାଙ୍କୁ ଫୋନ ପେରେ ପଠେଇଲି। ମତେ ସବୁ ହାତରେ ପଇସା ଦେଇଛନ୍ତି, ମୁଁ ଫୋନ ପେରେ ଦେଇକି ପ୍ରମାଣ ରଖିଛି।
ଆଚ୍ଛା, ଆପଣଙ୍କୁ ଯୋଉମାନେ ପଇସା ଦେଲେ ସେମାନେ ଘର ପଟ୍ଟା ପାଇଲେ?
ପଟ୍ଟା ପାଇଲେ, ସେ ପଟ୍ଟାର କିଛି ଭ୍ୟାଲୁ ନାହିଁ। କିଛି ଲୋକ ପଟ୍ଟା ପାଇନାହାନ୍ତି।
ଯୋଉମାନେ ପଟ୍ଟା ପାଇଲେ ସେମାନେ ଆପଣ ତ କହୁଥିବେ।
ମତେ କହୁଛନ୍ତି ମୋ ପାଖରେ, ମୁଁ ତ ବଞ୍ଚିବା କଷ୍ଟକର ହେଇପାରୁଛି। ମୁଁ ସରକାର ପାଖେ ଆବେଦନ କରୁଛି, ଆର ଟିକେ ମାନେ ଉଚିତ ନ୍ୟାୟ ବିଚାର କରିକି ଲୋକଙ୍କୁ ନ୍ୟାୟ ମିଳୁ।